ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବ୍ଲଗ୍ ବହୁତ ଦିନ ଅପଲୋଡ଼ ହେଇନି, ମାନେ ମିନିମମ୍ କିନ୍ତୁ ୱାନ୍ ମନ୍ଥ ହେଇଗଲାଣି ଅପଲୋଡ଼ ହେଇନି ବ୍ଲଗ୍। ତ ସର୍ଟସ୍ ଭିଡ଼ିଓ ଯାହା ଅପଲୋଡ଼ ହେଇଛି, ଏବେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେବ ଆଉ ଗୋଟେ ନ୍ୟୁ ଅନ୍ଦାଜରେ ବ୍ଲଗ୍ ଅପଲୋଡ଼ ହେବ। ଏଇଟା ଆମର ତୃତୀୟ ବର୍ଷ ହରିବଂଶ, ତୃତୀୟ ମାନେ 3 ବର୍ଷରେ ପଦାର୍ପଣ କରୁଛି ହରିବଂଶ। ସମସ୍ତେ ଜାଣିଥିବେ, ବର୍ଷ ବର୍ଷ ଅପଲୋଡ଼ କରିଛି, 3 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ତ ମୁଁ ଆଜି ଫାଇନାଲି ଗାଁରେ ଆସି ପହଞ୍ଚି ଯାଇଛି। ଏଇଠି ଆଜି ମାନେ ଘରେ ଆମ କୁଣିଆ ଭର୍ତ୍ତି ହେଇଯାଇଛି ହେଲା, ତ ସେଥିପାଇଁ ଆମେ ଆଜି କେହି ଆସିନାହାନ୍ତି? ତୁ ପାଇଛୁ, ତୁ ପାଇଛୁ। ବଡ଼ ପିସି, ବଡ଼ ପିସି ଭାଇନା, କୋଉ ଭାଇନା? ବଡ଼ ପିସି ମୋର ଆସିଲେ। ଆମେ ମୋ ବଡ଼ ପିସି କହିଲା କି ତାହେଲେ ଆମେ ସମସ୍ତେ ବାରଣ୍ଡାରେ ଶୋଇବା। ତ ବାରଣ୍ଡାରେ ଆଉ ଗୋଟେ ପିସି ବାହାରେ ଅଛି, ଆମ ଟୋକା, ଆମେ ସବୁ ଆଉ ସବୁ ଭିତରେ ସବୁ ଶୋଇଛନ୍ତି।
ମାରୁଆଳି ପିସି ପଦାରେ ବସିଛି।
ବଡ଼ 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 ପିସି ମୋର କ'ଣ ବଡ଼ ବଡ଼ ହେଇକି କହୁଛନ୍ତି, କ'ଣ ନାନୀ କହିଲୁ?
ସେ ମାରୁଆଳି।
ମାରୁଆଳ।
ମାରୁଆଳି ଲୋକ, ସେ ବାହାରେ ବସିଛନ୍ତି, ଆସିକି ଶୋଇବେ।
ଶୋଇବେ।
ଆମେ କଥା ହଉଛୁ, ଶୋଇବୁ ଆଉ।
ମୁଁ ପଳେଇ ଆସିଛି ଆଗୁଆ ଗାଁରୁ, ମୁଁ ଆଜି ଆସି ପହଞ୍ଚିଲି।
ଆମେ ଦିନ ପୂର୍ବରୁ ପଳେଇ ଆସିଲୁ।
ଆସି କ'ଣ କରୁଛୁ? ଦେଖୁଥିଲୁ ଆସିକି?
ଭଦ୍ରଲୋକ ଆସିଥିଲେ, ଆମେ ଦେଖିବାକୁ ଯାଇଥିଲୁ।
କିଛି ବଦଲେଇ ବଦଲେଇ କିଛି ଆସିନଥିଲେ, ବାସ୍ ଜଷ୍ଟ ଜୋକ୍। ପୂଜା ଆଜି ଆମର ଫାର୍ଷ୍ଟ ଡେ, କାଲି ଗୋଟେ ଦିନ, କାଲି ସେକେଣ୍ଡ ଡେ, ଥାର୍ଡ଼ ଦିନ ଭୋଜି।
କରିଦିଅ, ଏଇଆ କରିଛି। ନାଉ କାଇଁ? ନାଉ କାଇଁ?
ନାଉ ତରକାରୀ ଦେବୁ।
ତୁ ସେ କଦଳୀ ନେଇକି ଆସିବୁ, ବଡ଼ କାନ୍ଦି। ନାନୀ, ତୁ ସେ ସଖୀ ନାନୀ ଆଣିଛି। ନାନୀ, ଓଇ ନାନୀ, ନାନୀ, ସଖୀ ନାନୀ ଆଣିଛି, ସଖୀ ନାନୀ ଆଣିଛି। କ'ଣ ସେଟା କହନ୍ତି? କ'ଣ ଆଣିଛି? କଦଳୀ ଆଣିଛି। ଆଉ ତୁ କ'ଣ ଆଣିଛୁ? କଖାରୁ।
ଆଜି
ଷଣ୍ଢ ନେଇକି ଯାଇଛୁ। ମୁଁ ତ ଷଣ୍ଢ ଗୋଡ଼େଇଲା ଗୋଟେ ଆଜି। ସେଇଠି କହିବି ଦେଲୁ। ମୋ ନାନୀ କେମିତି ଷଣ୍ଢ ପଡୁଛି ଟିକେ। ନାନୀ, ଷଣ୍ଢ ପଡୁଛି କେମିତି?
ଆମେ ଆସୁଥିଲୁ।
ଆସିଥିଲୁ।
ଗାଡ଼ି ଲାଗି ଆସିଲେ, ପୁରା ଗାଡ଼ି ନେଇକି ଦୌଡ଼ିକି ପଳେଇଲା। ଗାଡ଼ି ମୁଁ ସେ ପିନ୍ଧାକି ଦୌଡ଼ିକି ପଳେଇଗଲି, ଯୋଉ ଭୟ ଲାଗିଲା।
ତାପରେ?
କୁହନା।
ହଁ।
ଆଉ କଣ କହିବୁ, ଘରେ କହିକି ବହୁତ ମନ ଦୁଃଖ କଲେ।
ନାନୀ ପୁରା ପୁରା ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ବୁଝେଇଦେଲେ ଆଉ କେତେ ବଢ଼ିଆ ସେ। ଆଉ ଥଣ୍ଡା କିଛି କ୍ଷତି କରିନି ତ?
ନା, କ୍ଷତି କରିଥାନ୍ତୁ।
ତୁ ଆସି କେତେବେଳେ ପହଞ୍ଚିଲୁ?
4ଟା, 5ଟା।
5ଟାରେ ପହଞ୍ଚିଲୁ। ଆଉ ସଖୀ ନାନୀ କେତେବେଳେ ଆସି ପହଞ୍ଚିଛି?
ସେ ସକାଳେ 2:30 ବେଳେ। 2:30 ବେଳେ।
2:30। ସଖୀ ନାନୀ ଆସିଲେ କଥା, ସେ ତାର ଯାଇକି ବାହାରେ ବସିଛି, ଆସିଲେ
ସେ ବୋହୂମାନଙ୍କ ସହିତ ଗପ ଶୁଣୁଛନ୍ତି।
ଗୁଣ କାୟଂ ସିନ୍ଧୁ ହନୁ ତବ ପଦ ଗଦାବଧିପଂ ଭଜାମି ପଦାରବିନ୍ଦେ ଶରଣଂ। ନମ ସର୍ବେ ଜଗଦ୍ଦେବ କୃତେ ଜଗତ ପ୍ରସୁদ্ধେ ସ୍ଥିତିନାଶ ହେବନଦ୍ୟୋ ଦୟାମୟଂ ତ୍ରିଗୁଣାଦ୍ୟୋ ଧାରାୟ ବିରଞ୍ଚି ନାରାୟଣ ଶଙ୍କରାଚାର୍ଯ୍ୟ ନମୋ ନମୋ ନମୋ। ହୋମଂ ବିଧାୟ ହସ୍ତାଭ୍ୟାମର୍ଘପତ୍रो ଗୃହୀତः ଆତ୍ମା ସୂର୍ଯ୍ୟାୟ ନମଃ। ଓಂ ହ୍ରୀଂ ହଂ ସଂ ମାର୍କଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ଇତି ମର୍ଘ୍ୟଂ ସ୍ୱାହା, ମର୍ଘ୍ୟଂ ସ୍ୱାହା, ମର୍ଘ୍ୟଂ ସ୍ୱାହା। ନମସ୍ତୁ ସୂର୍ଯ୍ୟାୟ ସହସ୍ର ଭାବନୈତୋ ନମସ୍ତୁ ବୈନୁଷ୍ୟାନର ଜାତ ଦେବସ୍ୟ ନୈବେଦ୍ୟଂ ଗୃହଣାୟ ନୈବେଦ୍ୟଂ ସର୍ବବ୍ୟାଧି ବିନାଶୟ। ଓಂ ହ୍ରୀଂ ହଂ ସଂ ମାର୍କଣ୍ଡ ଭୈରବାୟ ସାଙ୍ଗାୟ ସପରିବାୟ ଇଦମର୍ଘ୍ୟଂ ସ୍ୱାହା। ଜବାକୁସୁମସ୍ୟ ଗଙ୍ଗାସଂ କାଂସଭୈର ମହାଦୁନ୍ଧି ଦାନ୍ତାରି ସର୍ବପାପଗ୍ରମୋ ପ୍रणीतस्मै ଦିବାକରः। ଉଦये ବ୍ରହ୍ମଣେ ରୂପं ମଧ୍ୟାୟତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁं ତ୍ରିମୂର୍ତ୍ତିं ଦିବାକरो। ନାରଦାସସ୍ୟ ନାଗେଶଗୋତ୍ରେ ଅନନ୍ତ ପ୍ରବରସ୍ୟ କାର୍ତ୍ତିକମାସः ଶୁକ୍ଳପକ୍ଷ ଅମୃତବେଳାରେ ବାସୁଦେବ ପୂଜା ପରମାଗ୍ରତେ ପ୍ରଥମତଃ ସୂର୍ଯ୍ୟାର୍ଘ୍ୟେ ନମଃ। ଓಂ ସୂର୍ଯ୍ୟ ହେଇ ସୂର୍ଯ୍ୟ ମାର୍କଣ୍ଡାୟ ନମଃ। ସୂର୍ଯ୍ୟଂ ଭୈରବାୟ ନମଃ। ସୂର୍ଯ୍ୟ ତପନାୟ ନମଃ। ସୂର୍ଯ୍ୟଂ ବ୍ରହ୍ମେଣାୟ ନମଃ। ସୂର୍ଯ୍ୟଂ ନାରାୟଣ ନମଃ। ଆୟାନ୍ତୁ ଯଜମାନସ୍ୟ ସୂର୍ଯ୍ୟର୍ଘେ ଦଦାର୍ଦ୍ରିମୟୀ ଶ୍ରୁତେ ପୂର୍ଣ୍ଣାତ ପୂର୍ଣ୍ଣ ଜ୍ୟୋତିର୍ମୟ ହେ ସୂର୍ଯ୍ୟ ସହସ୍ରାକ ସର୍ବମଙ୍ଗଳ କାମନା କରନ୍ତୁ, ଗୃହସ୍ଥ ବିମୋଚନ କରନ୍ତୁ, ସପରିବାରଙ୍କର କୁଶଳ କରନ୍ତୁ। ହେ ସୂର୍ଯ୍ୟ ସହସ୍ରକାୟକଂ ନମ ନମ। ଦିବାକର ଓମ୍ ସୂର୍ଯ୍ୟମାର୍କଣ୍ଡାୟ ନମଃ, ସୂର୍ଯ୍ୟ ଭୈରବାୟ ନମଃ, ସୂର୍ଯ୍ୟ ତପନାୟ ନମଃ, ସୂର୍ଯ୍ୟ ବ୍ରହ୍ମଣ୍ୟାୟ ନମଃ, ସୂର୍ଯ୍ୟ ନାରାୟଣ ନମୋ ନମୋ ନମଃ। ଧର୍ମ ନିରଞ୍ଜନ ନିର୍ବିକାର ପରମ ବ୍ରହ୍ମ।
କାର୍ତ୍ତିକ ପୂର୍ଣ୍ଣେଇ ପାହାନ୍ତା ଡଙ୍ଗା ଭସେଇ ଦେବା 7ଟା ବେଳେ ଯାଉଛି। ହାପି ପଞ୍ଚୁକ। ଫାଇନାଲି ଆଜି ଆମର ହରିବଂଶର ଦ୍ୱିତୀୟ ଦିନ। ମିଞ୍ଜି ଆମର ଯାଉଛି ମନ୍ଦିର, ଆମ ଗାଁ ମନ୍ଦିର। ଗାଁ ମନ୍ଦିର କୋଉଠି ସେଇଟା? ବଡ଼ ବଡ଼ କ'ଣ ପାଟର କ'ଣ ଶିବ ମନ୍ଦିର। ଶିବ ମନ୍ଦିର ମିଞ୍ଜିର ଆମର ଯାଉଛୁ। ସକାଳୁ ସକାଳୁ ମୋତେ ଡାକିକି ଆସିଲେ, ପପୁ ଯିଆ ହାରି ଗାଧା ଗାଧି କରିକି ପୂଜା ଟିକେ ମନ୍ଦିର ଟିକେ ଯିବା। କାଲି ତ ଯାଇ ହେଲାନି, କାଲି ସିଆଡ଼େ ଆସିଲୁ ଆଜି। ଆଉ ତୁ ସତରେ ପଞ୍ଚୁକ କରୁଛୁ? ଆଇଁଷ ଫାଇଁଷ ଖାଉନୁ? 5 ଦିନ। ଆଜି ତ ମୂଳରୁ 2 ଦିନ ହେଲା, 5 ଦିନ ହେଲାଣି ଖାଇନୁ। 2 ଦିନ ଆଗରୁ ଖାଇନୁ? ଆଜି 5 ଦିନ ବଗ ବି ଛାଡ଼ି ଆଇଁଷ, ଜାଣିଛୁ ନା ନାଇଁ? ଆଉ ତୁ ଏ ପା ମାରିବୁ ସେଠି। ଆଉ ତାହେଲେ ଯାହା ହଉ, ପୁରା ସିନସିୟରଲି ତୁ ପଞ୍ଚୁକ କରୁଛୁ ନା? ହଁ, ବୁଢ଼ା ବରଟା ମିଳିବ। ଆଉ ଆରେ କ'ଣ ପୁଣି କରିଥିଲା? ହେଇଲୋ, ଆସିକି 24-25 ବର୍ଷ ହେଲାଣି, ଫାଷ୍ଟ ଥର କରିଛି। ମାନେ ଶୁଣୁଥିବ, ଭଲ କମେଣ୍ଟସ୍ ଗୋଟେ ଦେଇଦେବ ହେଲା। ମାନେ ପ୍ରଥମ ଥର 24-25 ବର୍ଷ ତଳେ ଗୋଟେ ପ୍ରଥମ କରିଛି। ତୋରି ଗଲା ଆଉ ଗଲା, କଷି ବରଟେ ପାଇବୁ।
ପ୍ରସନ୍ନ ହେଇକି ଏକ୍ସଟ୍ରା ଯେତେବେଳେ ବୁଲେଇଛି ନା, ଆଉ ତ ମିଳିବ ସେମିତି।
ନା, ଯାହା କଲେକ୍ଟରାଲି କିନ୍ତୁ ଗାଁରେ ରାସ୍ତା ମାନେ ସକାଳୁ ସକାଳୁ ମର୍ଣ୍ଣିଂର ଭିଉଟା ବି ବଢ଼ିଆ ଲାଗୁଛି। ମନ୍ଦିର ଯିବା, ଇଏ ଯିବା, ବଢ଼ିଆ ହେଇଛି। ଲୋକ କାହିଁ ଯାଉନାହାନ୍ତି ନା? ଆମେ ଏକା ଯାଉଛୁ ନା ଲେଟ୍ ହେଇଗଲା? ଲେଟ୍ ହେଇଗଲା। ହଁ, ଚାଲ ମନ୍ଦିର ଠିକ।
ଠାକୁରଙ୍କୁ ହଁ?
କିଛି ନା। ମାଗିବା କ'ଣ ଦରକାର?
ମାଗିନୁ, ମାଗିନୁ, କିନ୍ତୁ ବୃଷଭ କାନରେ ଫୁସୁ ଫୁସେଇ କହିଥିଲୁ।
ନା।
ଆଉ?
ମୁଁ ସେଟା କହିନି କିଛି ବି।
କହିନୁ, ଆଉ କ'ଣ କହିଲୁ? ହଁ, ତୁ ଆଉ କାନରେ କ'ଣ କହୁଥିଲୁ କ'ଣ? ମୁଁ ଯଦି ଶୁଣୁଥିଲି, ଅନେଇଥିଲି, ତୁ କାନରେ କ'ଣ କହୁଥିଲୁ, କ'ଣ କହିଲୁ?
କିଛି ବି ନୁହଁ, ମୁଁ ଖାଲି ଠାକୁରଙ୍କ ନାଁ ହିଁ ଧରୁଥିଲି, ଆଉ କିଛି କହିନି।
ନା, ଏମିତିରେ ବି ଧରିପାରିବୁ ନା ମୁଣ୍ଡିଆ ମାରିଲା ବେଳେ। ହଁ, ଶିବ ଶଙ୍କର, ବାସ୍ ହେଲା। ତୁ କାନରେ କହିବାର କ'ଣ କଥା? କାନରେ କ'ଣ କହିଛୁ କହ, କାନରେ କ'ଣ କହିଛୁ କହ।
ସେମିତି ବି ମୁଁ ସେଇ କଥା ହିଁ କହିଲି।
କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ କହ।
ନାଁ ହିଁ ଧରିଛି।
ନା ଧରିଛୁ ନା, ଏମିତିରେ ବି ତୁ ଧରିପାରୁଛୁ। ତୁ ଥୋଡ଼ି କାହିଁକି ଯାଉଥିଲୁ କାନରେ କହିବା ପାଇଁ କହ ମତେ।
କାନରେ ଥୋଡ଼ି।
ମତେ କହିଫତ ଦେ।
କାନରେ ଜୁହାର ହିଁ ହେଇକି ଆସିଲି।
କାନରେ ଜୁହାର ହେଲୁ ଫାର୍ଷ୍ଟ ଟାଇମ୍ ସତରେ ଯାହା ଲିଟରାଲି କାନରେ କିଏ କୁହନ୍ତି, ମୁଁ ମାନେ କାନରେ କିଏ ମୁଣ୍ଡିଆ ମାରନ୍ତି ମୁଁ ଫାଷ୍ଟ ଶୁଣିଥିଲି।
ଶୁଣିଲୁ ନା କେମିତି? ଏବେ ସେଇଟା ତୁ ବି ଟ୍ରାଏ କରିବୁ।
ଓକେ, ଡନ୍।
ହେଲା।
ଟ୍ରାଏ କରିବି ଆଉ କାନରେ ମୁଣ୍ଡିଆ ମାରିବି। ହେଲା, ଆଉ କାନରେ ସମସ୍ତେ ମୋ ସବସ୍କ୍ରାଇବର ଭାଇମାନଙ୍କୁ କି ଭଉଣୀମାନଙ୍କୁ କହୁଛି, ଯେଉଁମାନେ ବି ଶିବ ମନ୍ଦିର ଯିବେ ନା, ହେଲା, ବୃଷଭ ବୃଷଭ କାନରେ ମୁଣ୍ଡିଆ ମାରିବ ତ ଠିକ୍ ଅଛି।
ଠାକୁରଙ୍କ ନାଁ ଧରିବ।
ହେଲା, ୟାଠୁ ଶିଖିଲେ, ଇଏ ଗୋଟେ ନ୍ୟୁ ସଜେଷ୍ଟ ଦେଲା, କାନରେ ମୁଣ୍ଡିଆ ମାରିବ। କାନରେ କହିବନି, କାନରେ ମୁଣ୍ଡିଆ ମାରିବ।
କାନରେ କୁହନ୍ତି, କାନରେ କୁହନ୍ତି।
ହଁ, କ'ଣ କୁହନ୍ତି ସେଇଟା ତ ମୋତେ କହ, କ'ଣ ଓ, ଶିବ ତ।
ଆରେ ମୁଁ ସେ ଠାକୁରଙ୍କ ନାଁ ହିଁ ଧରିଲି। ହଁ।
କ'ଣ କହିଲୁ? କ'ଣ କହିଲୁ? ଶିବ ମାନେ କ'ଣ ଧଇଲୁ?
ତାଙ୍କ ମନ୍ତ୍ରଟା ହିଁ କହିଲି।
ଯେମିତିକି? ହଁ, ଯେମିତିକି?
ଯେମିତିକି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ବାସ୍।
ଓ ମାଇ ଗଡ୍, ତୁ ତ କହିଦେଲୁ, ମୋତେ ଡିକ୍ଲେୟାର କରିଦେଲୁ, ତାମାନେ ତୋର ଫଳ ଫୁଟିବ ନେଇ।
ମୁଁ ତ ଫଳ ଫୁଟିବା ପାଇଁ କହି ଫୁଟିବା ପାଇଁ ହିଁ କହିଲି।
ଆଉ କ'ଣ କହିଛୁ? ଆଉ ସେ ଯାହା ବି what ever, ଚାଲ ଆମେ ଯିଆରି, ପୂଜା ଆରମ୍ଭ ହେଲାଣି। ତାହେଲେ କାର୍ତ୍ତିକ ପୂର୍ଣ୍ଣିମା ଆସିବ ଟି? ଡଙ୍ଗା ଭସେଇ ଯିବା। ହଉ, ଡଙ୍ଗା ଭସେଇ। ହଉ, ଡନ୍।
ବାବୁ, ତେଣୁ ଆମେ କାହାରି କିଛି କହିବାନି, କିନ୍ତୁ ଆମେ ଜାଣିବା କ'ଣ? ପିତା ଗୁରୁ ମାତା ଗୁରୁ, ପିତା ମାତା ଜାଣିବେ, ଆଉ କେହି ଜାଣିପାରିବେନି। ବାପା ମା ଜାଣିବେ,
ଆଉ କିଏ ଜାଣିଲେ କହିପାରିବେ?
କହିପାରିବେନି। ଆଉ ଇଏ ପୁଅ ହଁ।
ବାପା ଜାଣିବେ ନିଶ୍ଚୟ। କହନ୍ତିନି।
ମାନେ କାରଣ କହିଲେ ବା ଆମର।
ତେଣୁ ତାକୁ କେହି ଜାଣିପାରିବେନି। ପ୍ରଭୁ, ମତେ ଜ୍ୱର ହେଇଛି, ମୋ ଦେହ ଭଲ ହେଇଯାଉ, ଛାଡ଼ିଯାଉ ନା।
ନା।
ମୋ ପୁଅଟି କେମିତି ପାସ୍ କରିବ, ମୋ ସ୍ୱାମୀ ଗୋଟେ ଚାକିରି କରିକି ଡବଲ କରିକି ଇଏ ଉପରକୁ ଯିବ, ମୋର କେମିତି ଧନ ଟିକେ ବାଢ଼ିବ, ସେ ତା ଶରୀର କଥା କହେ ନା, ସେ କହିବ ନାହିଁ। ତେଣୁ ତୋ ପରିବାରଙ୍କର ପ୍ରଭୁ ମଙ୍ଗଳ କର ହେ ଗୌରା ଦେବୀ।
ନିଜ କଥାଟି ସେ କହନ୍ତିନି। ତେଣୁ ସ୍ତ୍ରୀ ଲୋକ ହେଲା ସର୍ବଶ୍ରଣୀ, ବୁଝିଲ? ଏ ସ୍ତ୍ରୀ ଲୋକଟି କ'ଣ କରିବ? ତାଙ୍କର ଧର୍ମ ରହିଛି, ତାଙ୍କ କତିରେ ଧର୍ମ ରହିଛି। ବର୍ତ୍ତମାନ ଇଏ ସିନା ମାନେ ବୁଝିପାରୁନାହାନ୍ତି କିଛି। ମୋର 10 ଜଣ ପରିବାର, ଆପଣ ରୋଜଗାର କରିକି ଆଇଲେ କି ଯେକୌଣସି କର୍ମ କରିକି ଆସିଲେ, ଯାହା ଆସିଲା ସବୁ ଧନଟି ଘରେ ରଖିଦେଲେ। ତା ଦିନ ସକାଳ ଉଠିକି ଗଲେ କେଉଁଠି କର୍ମ କରିବାକୁ, ଅତିଥି ଗୋଟେ ଆସି ପହଞ୍ଚିଲା, ତମେ ତାକୁ ଭିକ୍ଷା ଦେଉଛି କିଏ?
ଗୃହିଣୀ।
ଆତ୍ମସେବା ଜଣେ ମାଗିଲା, ତାକୁ ଖାଇବାକୁ ଦେଉଛି କିଏ?
ସେ ତ ଗୃହର ମାଲିକ ସେ।
ସିଏ। ପରିବାର ମାନଙ୍କର ଜଞ୍ଜାଳ ବୁଝୁଛି କିଏ? ସିଏ। ତେଣୁ ସେଇଟା ହେଉଛି ସହଧର୍ମଣୀ। ଏହା ବୋଲି ଆଜ୍ଞା ଦେଲେ ଦେବତା ପଦରେ। ଶୁଣିକି ଶୁଣି ପରୀକ୍ଷିତ ଶ୍ରୀକୃଷ୍ଣଙ୍କର କଥା, ମୁଖ ତ ଶୁଣିନ ଶ୍ରୀହରି ବ୍ୟବସ୍ଥା। ମାୟା ଦେଖାଇଲେ ପ୍ରଭୁ ଋଷି ନାରଦଙ୍କୁ, ବୁଡ଼ିବା ମାତ୍ରକେ ଏତେ ଦେଖାଇଲେ ତାକୁ। ନାରଦ ଦିନେ ବୈକୁଣ୍ଠପୁରକୁ ଯାଇଥିଲେ। ବୈକୁଣ୍ଠପୁର ଯାଇ ପହଞ୍ଚିଗଲେ। ସବୁ ଋଷିମାନେ ଅଛନ୍ତି, ସବୁ ଦେବତାମାନେ ଅଛନ୍ତି। ଭଗବାନ କହିଲେ, ହେ ଋଷି, ଆପଣ ତ ଚାରି ଯୁଗର ଜ୍ଞାତା, ଚାରି ଯୁଗର କଥା କହିପାରନ୍ତି, ତେଣୁ ତମେ ବିବାହ ନା କାହିଁକି? ପଚାରିଲେ ଭଗବାନ।
ନେଳିଆ ନେଳିଆ ଆଣିଥିବି ନା ମୁଁ।
କହିଲେ, ବ୍ରହ୍ମା ହେଉଛନ୍ତି ମୋର ପିତା।
ପାଞ୍ଚଟା ଆଣିଛି ପୁରା।
ସକଳ ବ୍ରହ୍ମାଣ୍ଡକୁ ସର୍ଜନା କରିଛନ୍ତି।
ନେଳିଆ ଆଉ ମୋର ମନେ ନାହିଁ। ମୁଁ କହିଲି ଦେଇଦେ, ପାଞ୍ଚ ଛଅ ପ୍ରକାର ଦେଇ ଦେଇଛନ୍ତି। ମୁଁ ଆଉ କଣ ଜାଣିଛି?
ଭଗବାନ କହିଲେ, ବୁଝିଲେ କଣ? ଭଗବାନ ହସିଲେ, କହିଲେ, ଆଚ୍ଛା, ତମେ ବିବାହ ହେବରେ ନା? ନା, ମୋର ସଂସାର ସର୍ଜନା ମୋ ପିତା କରିଛନ୍ତି ବ୍ରହ୍ମା, ମୁଁ କାହାକୁ? ଭଗବାନ ସବୁ କହିଲେ, ଆଚ୍ଛା, ଠିକ ଅଛି। ମନେ ମନେ ରହିଲେ। ଏଇଠି ପ୍ରଭୁଙ୍କର କି ବିଚିତ୍ର ପାରନ୍ତି। ହେ କୃଷ୍ଣ ବୋଇଲେ, ପିତା, ମୋର ଦୋଷ ନାହିଁ, ମାଇଲା ବୋଲି ବୃଥାରେ ମୋତେ ଦୋଷ ଦେଇ। ଭୋ ପିତା, ଯୋଉ ମୁଇଁ ଗୃହରେ ନଥିବି, ବଛାମାନ ଘେନି କରି ବନେ ବୁଲୁଥିବେ। ଯଦି ସମସ୍ତେ କହିଲେ, ବଦମାସିଆ ନନ୍ଦ ପୁଅ, ତାକୁ ମାରେ, ତାକୁ ମାରେ। ତେଣୁ ପିତା, ମୁଁ ଆଉ ଘରେ ରହିବି ନା। ରାତ୍ର ପାଇବ, ମୁଁ ଯାଇକି ଗୋପାଳ ପୁଅମାନଙ୍କୁ ଘେନିକି ବନ ମଧ୍ୟରେ ବଛା ଚରେଇବି। ଏଇ କଥା ଭାବିଲେ, କହିଲେ ପିତାଙ୍କୁ। ପିତା କହିଲେ, ଠିକ କଥା। ତୁ କୋଉଠି କ'ଣ କରିଦେଇ ଆସିବୁ? 16 ସହସ୍ର ଗୋପବାଳି, 16 ସହସ୍ର ମାନେ ବାଳକ, ତାଙ୍କ ପିତାମାତା ସବୁ ଆସି ମୋ ଘର ଘେରୁଅ କରିବେ। ଏଇ ତୋ ପୁଅ ମାଇଲା, ଏଇ ତୋ ପୁଅ ମାଇଲା। ତେଣୁ ଏ କଥା ସହିପାରୁନାହିଁ, କ'ଣ କରିବି? ତେଣୁ କାହାରି ସାଙ୍ଗରେ ଧନରେ କଳି କରିବୁ ଯେ ନାହିଁ, ସରଳ ମଣି ଖାଇବୁ ଆନନ୍ଦରେ ତୁଇ, ଘର ଗୃହେ ରହିଥିବୁ ସଦା ଏ ସର୍ବଦା। ଏଥିପାଇଁ ତୋର ଲାଗି ମୋର ଧନରେ ନଥିବ ଯେ ଚିନ୍ତା। ତେଣୁ ଭଗବାନ କହିଲେ, ଠିକ ଅଛି ପିତା, ମୁଁ ଆଉ ଘରେ ରହିବି ନାହିଁ, ବଛା ମାନ ଘେନି ବନ ମଧ୍ୟରେ ସଦା ସର୍ବଦା ବଛା ଚରେଇବି। ଆଏ ଗୋବିନ୍ଦ ଶ୍ରୀକୃଷ୍ଣ କହିଲେ, ପିତା, ଆମର ଦୋଷ ନାହିଁ, ପାଇଲା ବୋଲି ବୃଥାରେ ମତେ ଦୋଷ ନାହିଁ। ହୋ ପିତା, ମୁଇଁ ଗୃହରେ ନଥିବି, ବଛା ବନେ ଚରାଇବି। ମୁଇଁ ଦୁଷ୍ଟ ବୋଲିଲେ ପରିଚୟ ଆମର କଥାରେ
ରୋଷେଇ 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 କର, ରୋଷେଇ କର, ଜଲ୍ଦି ଜଲ୍ଦି। ଆମର ନୂଆ ରୋଷେଇ ଘର ହେଇଯାଇଛି। ମହାଭାରତର ପୁରା ଜୋରସୋର କାଟୁଛି ଆଉ କଣ। ହେଇଛି। ଆଉ ଏଟା ଲାଗିବନି କି ଏଇଟା ଆରଟା? ରେଡ଼ି। ଓହୋ, ଫାଇନାଲି ପୂଜା ଆରମ୍ଭ ହେଲାଣି। ଏଟା ଉପରେ ଅଛି, ଯାହା ଉପର ଘର କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି, ପୁରା ସରିଗଲାଣି। ଯାହା ଖାଲି କଲର୍ ହବ। କଲର୍ ହେଇଗଲେ ଘରଟା ପୁରା ଚକ୍ ଚକ୍ ଦେଖାଯିବ, ପୁରା ଚିକ୍ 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 ହେଇଯିବ। ରେଡ଼ି। ଏବେ ପଢ଼ା ଚାଲିଛି ବୋଧେ। ଉପରେ ବୋଧେ ଖାଇବା ପାଇଁ ହବ ନା କ'ଣ, ସେଥିପାଇଁ ଉପରେ ବନ୍ଧା ବନ୍ଧି ହେଇଛି ପାଲ।
ଥିଲା ମୋର କେମନ୍ତେ ଦିଶିଲ ସୁନ୍ଦର ଦିଶଇ ବଣ ବୋଲି ବାଳ ପୁଅ। ପୁଣି ବୋଇଲେ ହରି କଥା ଏକ କର ତୁମେ ଥରେ, ନୃତ୍ୟ କର ଦେଖିବୁ ଚକୁର। ଗୋବିନ୍ଦ ବୋଇଲେ ନାଚେ ନାଚି ହରି ଭୂଇଁ, ସମସ୍ତ ତାଳି ବଜାଅ ଏକ ଗୋଷ୍ଠ ହୋଇ। କ୍ଷମତା ଗୀତ ଗାନ୍ତି ପ୍ରଭୁ ନାରାୟଣ, ତାଳ ବଜାଇ ନାଚନ୍ତି କେଉଁ ଗୁଣ ଗୁଣ। ଆ ହେ ଗୋବିନ୍ଦ ଗୋପାଳ ପୁଅ ବୋଲନ୍ତି ହରି ହରି ହରି, ବଳରାମ ଗୁଣ ଚାନ୍ତି ପୁଣି ସର୍ବେ।
ମୁଁ ଟୋଟାଲ ତ ବୁଝିପାରେନି।
ଏପଟ କଥା ସେ ତା ମୁହଁରେ ଯାହା ଥିବ ସେ କହିଦେବ।
କପାସି ଯାଜପୁର ପାର ହେଇଯିବ କପାସି ଆଉ।
ହେଇଲେ ଇଏ ଯାଜପୁର ପାର ହେଇଛି।
ହୁଁ, ହେଲାନି, ପାଖରେ ହେଇଯିବ ଆଉ।
ଯାଉନା କିଏ।
କଣ ହେଲା? ଆଜି ଫାଇନାଲ ଦେଖା ହେଇଗଲା। ତାପରେ ବାହାଘର କେବେ? ବଳି ପକେଇ ଦଉଛୁ ଜଲ୍ଦି ଜଲ୍ଦି ନା। ବାହାଘର 2-4 ଦିନ। ପୂଜା ସରିନି, ପୂଜା ସରିନି। ଏ ଆଉ କଣ ବଳି ପକେଇଦବ?
କଣ କରିବା?
ବଳି ପକେଇଦବ କହୁଛି।
ଆଉ କଣ?
ଏ ଶକ୍ତି ହେରିକା ଆଇଲେଣି, ଏଇଟା ମାଉସୀ ହେରିକା ଆଇଲେଣି। ଫାଇନାଲି ଆମର ଏଇନା କଣ ସରିଲା? ଭାତ ସରିଲା ନା କଣ? ଭାତ ଡାଲମା ସରିଯାଇଛି, ରେଡ଼ି। ଇଏ ଆମର ବଡ଼ ଭାଉଜ, ମୁଁ ଆଉଥରେ ଚିହ୍ନି ଦଉଛି, ବଡ଼ ଭାଉଜ ଆଉ ମଝିଆ ଭାଉଜ ଆଉ ସାନ ଭାଉଜ, ସୁମନ ଭାଉଜ, ତିନି ଭାଉଜ ଆମର ଏଇଠି।
ଆମେ ତିନି ଜଣଙ୍କ ମୁହଁ ଦେଖ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। କାଟିଦେବ। ହଁ, ତମ ନାଁ କହିଦିଅ। ବଡ଼ ଭାଉଜ, ସମୀରର ବଡ଼ ଭାଉଜ କହିଦିଅ।
ମୁଁ ସମୀରଙ୍କର ବଡ଼ ଭାଉଜ ଅମୃତା।
ତମେ? ମଝିଆ
ମଝିଆ ଭାଉଜ।
ସାନ ଭାଉଜ।
ରେଡ଼ି, ଦିଟା ଭାଉଜ। ଇଏ ମୋ
ଆଉ ମୁଁ ସମୀର ବଡ଼ ପୁତୁରା।
ଇଏ ଆମ ଭଣଜା ଏଇନା ଆସିଲେ, ହାଇ କରିଦିଅ। ଆଜି ମୁଁ ବଳି ପଡ଼ିବ। ବୋଉ କୁଟା କୁଟି କରୁଛି ବୋଉ। ଆଉ ଫାଇନାଲି ବଳି ପକେଇ ଦଉଛୁ। ବଳି ପକେଇ ଦଉଛୁ ନା କଣ? ଆଉ ଆଜି ମତେ ବଳି ପକେଇ ଦଉଛୁ। ବାହାଘର ବାହାଘର। ହଁ? ଆଉ ମାଉସୀ ହଉ।
ହଁ, ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା। ଆଉ ସାନମା, ଆଉ କଣ ଟିକେ ଅନଉନୁ ଇଆଡ଼େ। ଇଏ ଭାରତୀ ନାନୀ କଣ କହୁଛୁ? ହଁ, ଆଉ କଣ ଭାରତୀ ନାନୀ କଣ କହୁଛୁ କଣ? ଇଏ ସଖୀ ନାଇଁ କି? ତୁ ଗୋରିଟା ଆମର ସାନମା, ସେ ଲୁଗାଟା କେତେ ଦାଉ ଦାଉ ହେଇକି ଜଳୁଛି ନା? ଆଗରୁ ମୁହଁଟା କେଡ଼େ ବଡ଼ ମୁହଁଟା ଦେଖିଛି। ସାନମା, ମୁହଁଟା ଉଠଉନୁ, ହାଣ୍ଡିଆ ମୁହଁ କରିକି ଆଗରେ ଠିଆ ହେଇଛି। ସାନମା, ଶାଢ଼ୀରେ ପୁରା ଦାଉ ଦାଉ ହେଇକି ଜଳୁଛୁ, ଶାଢ଼ୀରେ ପୁରା ଦାଉ ଦାଉ ହେଇକି ଜଳୁଛୁ ନା? ଆରେ ଇଏ ତ ଭାରତୀ ହିରୋଇନ ଆଉ ନା? ଭାରତୀ, କହୁନୁ କଣ? ସେ ବାବା ରହ, ମୋ ବୋଉ ଚା ପିଉଛୁ ଖରା ବେଳଟାରେ। ହଁ, କୁଆଡ଼େ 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 ଗଲୁ? କଣ? ହଁ, ତୁ କେତେ କାମ କରୁଛୁ ସକାଳୁ ମୁଁ ଦେଖୁନୁ କି? ହଁ, କଣ କରୁଛୁ ସକାଳୁ? ବସି ଖାଉନୁ? କି ଦେଦେ ଜାଣିନୁ? ମୁଁ କହିଲି। ତୁ ବା ସକାଳୁ ବସିକି ଖାଉଥିଲ। ବର ଆସିଥିଲେ କିଏ? ହଁ। ସାନୁ, ସ୍କିପ୍ କରିଦେବୁ ଯା, ଗୀତ ବାଜୁଛି, ସ୍କିପ୍ କରିଦେବୁ ଯା, ଏପଟେ ଯା। କଣ? ଏଇ ମା, ସତ ନା କଣ? ନାନୀ ଆଇଲା ରେ! ଦଣ୍ଡ ବଡ଼ ବଡ଼ କାଇଁ? ନିଶ୍ଚୟ ଦଣ୍ଡ ବଡ଼। ଚାଲ ଚାଲ ଚାଲ, କୁଡ଼ିଆ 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 କୁଡ଼ିଆ। ଫାଇନାଲି ଆମର ବଡ଼ ଭଉଣୀ ଭେଣେଇ ଚାଲି ଆଇଲେ। ଚାଲ ଭିତରୁ ଚାଲ। କି କାନ୍ଦ! ହଁ, ଚାଲ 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 ଚାଲ। ଫାଇନାଲି ପଳେଇଛି। ନାନୀ, ରେଡି ତ? ଆସ ରେଡି, ରେଡି ରେଡି। ଏ ଝାଡୁଟା ସେଠି ଉଠେଇ ଦିଅ। ବଡ଼ ଭେଣି ଆମର is coming. ସେଟା କଣ ଭାଇ? ତମେ ସେଠି ରଖିଦେଇଥାଅ, ଅଲଗା ରଖିଦେଇଥାଅ ସେଠି। ହଁ, ନାନୀ ପଚାରିକି କହିକି ରଖ।
ହଁ, ସକିନି ଆଉ ଭାତ ଫାତ ନବୁନି ନାନୀ? ହଁ, ସକିନି ନାନୀ, ଅନ୍ନ ଭାତ ଫାତ ନବୁନି? ହଁ, ଭାତ ନେ। ତୋ ତ ପାଟି ଫାଟିରେ କ'ଣ ଲାଗିଗଲାଣି ଭାତ ଫାତ। ତୁ ତ କନେଇ, ସିଏ କନେଇ କନେଇ। ଆଉ କ'ଣ ରେଡ଼ି? ଆଉ କ'ଣ?
ସେ ଆଗେ ଆସନ୍ତୁ ରାଶି କରିକି ଆଉ ପଚାରିଲା ଗମନାଗମନ ଯଦି ଚଳିଛି, ବାହାଘର ହେଇଯିବ, ବନ୍ଦ କରିଲେ ହବନି ତାର ଶୁଣିଛି।
ନାନୀ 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 ଲୋ, ପଚାର ପଚାର।
କିଏ? ହଁ, ଆଉ କାଲି 3 ଜଣ ଅଛନ୍ତି। ଆଗେ କହିଦିଅ, ଏଇଆ ଭାଇ ନାହିଁ, ଦି ଭଉଣୀ ତାର।
ମୁଁ ରୋଷେଇ କରିବି ଆଜି। ଚାଲ, କଣ କହିଲା କଣ ନା? ଆରେ ବାହାଘର କଥା ନା, ତମ ହାତ ସବୁ ଦେଖୁଥିଲ, କଣ କହିଲେ?
ହାତ ଦେଖେ।
ଆଉ
ସାନୁ ହାତ ଦେଖିଲେ, ସାନୁର ବଢିଆ ପାଠ, ବଢିଆ ଡିଭିଜନ ନେଇକି ପାସ୍ କରିବ।
ସାନ ହାତ ଦେଖି କହିଲେ ମାଷ୍ଟର ଚାକିରି କର। ସାନ କହିଲେ ମୋ ପାଠ ସାଠ ପଢିବ, ମୁଁ ବସି ମାଷ୍ଟର ଚାକିରି
କହିଲା ଇଏ ବଲ ଖେଳିକି ପୁରା ଚଗଲାମି ହେଇଯାଇଛି, କାଲି ଗୋଟେ ଜିନିଷ ଦେବି, ନେଇଯିବୁ, ସେ ଚୁପ୍ ରହିବ। କହିଲା ଟିକନର ବଢିଆ ପାଠ, ଅଷ୍ଟମ ପଢୁଛି, ତାର ପୁରା ଚେଞ୍ଜ ହେଇଯିବ।
ଓକେ ଡନ୍, ଆମେ ଚାଲ ରୋଷେଇ କରିବା।
ସେ ଧରି ଆ ସାତ ପଦ୍ମ ସୈନ୍ୟ ଆଣିଥିଲା ସେନାପତି, କେହି ଉପୁରି ନ କଲେ ଜରାସନ୍ଧ କସି। ଆ ଯାଦବ ହିଁ ନାଶ କଲେ ସବୁ ସୈନ୍ୟ ଭର ସମସ୍ତ ବାହିରେ ରାମ କରିଲେ ଭୂମିର। ଆ କାଳ ଦବନର ତାଠ ସମସ୍ତ ଦ୍ୱାରୀ ଯାଦବଙ୍କୁ ନିଦ୍ରରେ ଥିଲେ ସେଇ। ଆଉ ହରି ବଳରାମ ରାଜା ଉଗ୍ରସେନ 7 ବର୍ଷ ଘେନି ରହିଲେ ଭଗବାନ। ଆ ବାସୁଦେବଙ୍କର ଅଟେ ଚିତ୍ରକୂଟ ମାୟା, ବ୍ରହ୍ମା ଆଦି ଅନ୍ତ କରି ନ ପାରନ୍ତି। ଆ ବାସୁଦେବଙ୍କ ଭୟ।
ପାଖରେ ବସିକି ଖାଉଛନ୍ତି ଆଉ ଗଡ଼ରେଜ ଖୋଲିକି ସେ ଖାଉଛନ୍ତି, ମୁଁ ଉଠେଇବି? ମୁଁ କଣ କଲି, ଏଇଠି ଥୋଇ ଦେଇକି ଯାଇକି ପାଣି ଧୋଇବି, ପାଣି ଧରୁଛି ଇଏ ଗୋଟା।
ମୋବାଇଲ ବି ଗଳି ପଡ଼ିଲା।
ପରୀକ୍ଷିତ ଶୁକ ମୁନିଙ୍କ
ସବୁ ପଇସା ଠିକ ଅଛି ତ? ଠିକ ଅଛି ପଇସା। ପଇସା ସୁକାଲ।
ଜରାସନ୍ଧ।
ପଇସା।
ଯେଉଁ ସୈନ୍ୟମାନେ ଆଗେ ପଳାଇ
ତୋ କେତେ କେତେ ଥିଲା?
10,000।
ଗଣେ ଗଣେ କେତେ ଅଛି?
ହୋଇ ତୁମେ ଶୁଣ।
ଟିକେ ଗଣିଲୁ।
କାଳ ଦମନ କରିନଥିଲା।
ବୁଦ୍ଧି ମୋ ବୋଉର ଟିକିଏ ନାହିଁ।
ସମନଣ୍ଡ ସହ ଯାଇଥିଲେ ବଧୁପୁରୀ, ଆବନ କିନ ନ ପାଇଲେ ତହିଁ ତଥ୍ୟ କରି ଦୂତ
10,000।
ଆଖ ଯାଇଲେ ଚୌପତି ସନ୍ଧାନେ।
ବୁଦ୍ଧି ମୋ ବୋଉର ପ୍ରବଳ ବୁଦ୍ଧି।
ଅତି ବଡ଼ ଦୋଷୀ ଅଟେ ସେ ଅଇଁଠା ଖିଆ। ଜରାସନ୍ଧର ସହିତେ ହେବ ବନ୍ଧୁପଣ। ଶିଶୁପାଳ ଅଟଇ ଯେ ମଦନୁ ଦ୍ୱିଗୁଣ। ବହୁତ ରୂପ ସୁନ୍ଦର ଶିଶୁପାଳ। ତେଣୁ ପିତା ପୁତ୍ରଙ୍କର ଭାଷଣ ଚାଲିଛି, କହିଲା ଅତି ସୁନ୍ଦର ପୁତ୍ର ସେ, ତେଣୁ ତାକୁ ହେଉଛି ଉପଯୁକ୍ତ ବର ହେଉଛି ରୁକ୍ମଣୀର। ତେଣୁ ସେଠି ବିବାହ ନ କରି ଆମେ କୋଉଠି କରିବା? ଏଠି କଥା ଶୁଣୁଥିଲା ଭୀଷ୍ମକ। ତ୍ରାହି ତ୍ରାହି କୃଷ୍ଣ ବୋଲି ଭୀଷ୍ମକ ଉଠିଲା, ବହୁବିଧ ବଲା ବୋଲି ପିତା ପୁତ୍ର ହେଲା। ରୁକ୍ମଣୀର ଆଗରେ କହି ମାନେ, ତୁମର ବିବାହ ମାଗ ହେବ 4 ଦିନେ, ଭଲ ବର କାହିଁ ବୋଲିଣ ଯେ ରୁକ୍ମଣୀ ପଚାରି, କେବଳ ରାଜା କୁମର ଭାଇ ଅଛି ବରି। ସୁମେଧା ବୋଇଲେ ଆଗୁ ବଡ଼ ଭାଗ୍ୟବନ୍ତ, ଗମ ସରଦନ ଯେ ହେବ ପ୍ରାଣନାଥ।
ହା କୃଷ୍ଣ ହା କୃଷ୍ଣ ବୋଲି ରୋଦେଲା ଅନେକ। ଅରୁଣ ଉଦୟ ହନ୍ତେ ଫିଟିଲା ତିମିରି ବେଳା। ଆଳସ୍ୟ ନ କର ତଉଦର ତଉ ଦଶ ଦିଗଣିରେ ଥିଲେ ଦ୍ୱିଜବର, ମନେ ମନେ ଦ୍ୱିଜବର ହୁଅଇ ଆନନ୍ଦ ନୟନେ ଦେଖିବି ମୁଇଁ ଯଦୁକୁଳ ଚନ୍ଦ୍ର। ରୁକ୍ମିଣୀ ନିମନ୍ତେ ବରା। ରୁକ୍ମିଣୀ ହେଇଗଲେ ଦାସୀ ହାତ ପାଦ ସହଜରେ ମାନେ ଦେଶ କରି ନେଇଗଲେ। ହରିଦା ଚର୍ଚ୍ଚିତ ଅତରା ଜଳ ମଧ୍ୟରେ ନିପୁଣି।
ନୀତି ଚାଲିଛି ଆମର।
ମଥାରେ ମଥା ମଣିକି ଖୋଲିଲେ ଦାସୀ ଦକ୍ଷିଣା। ରତ୍ନ କୁଣ୍ଡଳରେ କାନରେ ପିନ୍ଧାଇ ମଣି ମୁକ୍ତାହାର କରି।
ନାନୀ, କଣ କରୁଛୁ? ନାନୀ, ପୁରୀ।
ପୁରୀ ପୁରୀ।
ପୁରୀ ଏଇ ବେଲୁଚ ଆଉ ମୋ ନାନୀ ଆଜି କରିଛି। ନାନୀ, ଯାଉ, ତୋ ହାତରେ ଡଙ୍କି ଦେଖି ଭାରି ଖୁସି ଲାଗୁଛି ମତେ, ବୁଝିଲୁ?
ପୁରୀ ଆଉ ଅଳ୍ପ ଦିନ ଅନଉନା, ଖାଲି ପୁରୀ।
ନାନୀ, ତୋ ହାତରେ ଡଙ୍କି ଦେଖି ମୋ ଜୀବନ ଧନ୍ୟ ହେଇଗଲା।
ତୁ କଣ କହୁଛୁ? ନାନୀ ଜାଣିନି?
ଏଁ?
ନାନୀ ଜାଣିନି?
ଜାଣିନି।
ଆଉ ଅଳ୍ପ ଦିନ ପରେ ଫେର ରିଲିଜ ହବ, ସେ ଯୋଉ ଆସିବେ।
ତୁ ପୁରୀ କରୁଛୁ ତ, ମୁଁ ସେଇଟା ଦେଖିକି ମୋର ଖେଣ୍ଟା ହେଇଗଲିଣି। ଏଁ ଆଣ୍ଟିଲୁ।
ଆଉ ଅଳ୍ପ ଦିନ ଏଇଟା ତମେ ଆଣିଥିଲ।
ଫାଇନାଲି ଭୋଜି ଶେଷ, ମାନେ ଭୋଜି ମାନେ ଭୋଜିର ରୋଷେଇବାସ ଶେଷ, ରେଡ଼ି ହେଇକି ଅଛି। ଲୋକମାନେ ଆସିବେ, ତାପରେ ଖିଆ ଖିଆ ଆରମ୍ଭ ହବ। ଭୋଜିର ଆଇଟମ୍ ହେଇଛି ଆମର, କ'ଣ ଗୋଟେ କୁହନ୍ତି, ଖଟି ହେଇଛି, ଡାଲମା ହେଇଛି, କ୍ଷୀରି ହେଇଛି, ମିକ୍ସ ହେଇଛି ଆଉ ଅନ୍ନ ହେଇଛି। ମୋ ପଛପଟେ ଅନ୍ନ ହେଇଛି। ଗୋଟେ ଗୋଟେ କରି ଦେଖେଇ ଦଉଛି ହେଲା। ଆସିଲି ଖଟେଇ, ଏଇଟା କ'ଣ? ଏଇଟା ଡାଲମାଟା, ଡାଲମା, କ୍ଷୀରି, ଖଟା, ଏଇଟା ମିକ୍ସ ଭେଜ୍ ମିକ୍ସଟା। ଏଇଟା ଅନ୍ନ। ଅନ୍ନ ଦେଖା ଭିତରେ ଅଛି। ଆରେ, ତମେ ଦୁଇଟା ଏଠି କ'ଣ କରୁଛ? ଜଗିଛ ନା? ହଁ, ହେଇ, ତମେ ଦୁଇଟା ଜଗିଛ, ଜଗିଛ ନା? ଏପଟେ କିଏ ନେଇଗଲେ ତମେ ଜାଣିପାରିବନି। ଓ ମୂର୍ଖ।
ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା ଶରୀର ପବିତ୍ର କରଣ ବିନିଯୋଗ। ଓମ୍ ଶ୍ରୀ ବିଷ୍ଣୁ, ନିଅ ପାଣି ହାତ ଲଗେଇ ତେଲ ମାରିଲା ଭଳିଆ ଦିଅ। ଓಂ ଶ୍ରୀ ବିଷ୍ଣୁ ନମଃ, ଓಂ ଶ୍ରୀ ବିଷ୍ଣୁ ନମଃ, ଓಂ ଶ୍ରୀ ବିଷ୍ଣୁ ନମଃ। ଓಂ ଅପବିତ୍ରୋ ପବିତ୍ର ବା ସର୍ବବସ୍ଥାଗତ ବା। ଏଠି ବସିବ ନା ସମସ୍ତେ ଡାକିକି। ଦସ୍ମରେ ପୁଣ୍ଡରୀକାକ୍ଷं ସ୍ୱାଭ୍ୟନ୍ତରେ ସର୍ବଶୁଚି। ଓಂ ପାପं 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 ପାପାତ୍ମं ପାପ ସମ୍ଭବ ତ୍ରାହିମାକ୍ଷं ପରିପାକ୍ଷ ସର୍ବ ପାପ ହରିହର, ସର୍ବ କ୍ଲେଶ ହରିହର, ସର୍ବ ଦୁଃଖ ହରିହର। ଅତ ଶ୍ରୀକୁସୁମ ଶ୍ୟାମ ପଦ୍ମାକ୍ଷୀ କପିତବାସ କଦମ୍ବ ମାଳିନ କୃଷ୍ଣ ନାତି ନାତି ଦୁର୍ଗତି। ଓಂ ଲିଙ୍ଗ।
ରାବଣଚନ୍ଦ୍ର ଦାସ ସପତ୍ନୀ ସପରିବାରଙ୍କର ଶତ୍ରୁଭୟ, ଅଗ୍ନିଭୟ, ବୁଝିଲ, ସର୍ବଭୟ ସବୁ ମହାପ୍ରଭୁ ଦୂର କରିଦେବ। ସଦା ସର୍ବଦା ଜନସାଧାରଣ ଲୋକଙ୍କ ପରି ସଦା ସର୍ବଦା ତାଙ୍କର ମିତ୍ରତା ଭାବ ରହିବ। ମିତ୍ରେ ତ୍ରୈବନ୍ୟ ଗୁଣନ୍ତି ସର୍ବ ଭବନ୍ତୁ ଏ ତ ପୁଣ୍ୟାମୟ ସର୍ବବର୍ଣ୍ଣାୟ ନମଃ ଇତି ଅଗ୍ନି ଦତ୍ତାତେ।
ସାନ ପାଇଁ ଜାଗା ଆଣିଥିଲୁ ପରା, ଆଣୁ। ସାନ ପାଇଁ ଆଉ କବି ସାନ ପାଇଁ ନେଇଯିବି। ମାନେ ତୁ ଆଣୁ, ଜାଗା ମୁଁ ଦେଇଦେଉଛି, ଯା ଆଣେ।
ପୁଚୁରି ପୁଚୁରି ପୁଚୁରି। ଯାଇନା ଆରାଇ। ଲିଚା ପଚରକା, ଲିଚା ପଚରକା। ଏ ରକି, ମାଇକି ତରକାରୀ ଦେ, ମାଇକି ତରକାରୀ ଦେ। ପାଖରେ ଡାଳୁଛି, ମାଇକି ତରକାରୀ ଦଉନି।